So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଗୋଟେ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ପିଲାମାନେ, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆଗରୁ ଇନଫର୍ମ କରିଥିଲୁ ଯେ 16 ଡିସେମ୍ବର ଏବଂ 17 ଡିସେମ୍ବର ଏଇ 2 ଦିନ ନବୋଦୟର ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଗୋଟେ ଆପଣଙ୍କୁ ଲିଙ୍କ୍ ଆକ୍ଟିଭେଟ୍ କରାଯିବ, ଯେଉଁଥିରେ କି ଆପଣ ନିଜ ଫର୍ମରେ କିଛି କରେକ୍ସନ୍ ଆଣିପାରିବେ। ତ ଆଜି ହେଉଛି ଆପଣଙ୍କର 16 ଡିସେମ୍ବର। ତ ପିଲାମାନେ, ଆପଣମାନଙ୍କର ସେଇ ଲିଙ୍କଟିକୁ ଆକ୍ଟିଭେଟ୍ କରିଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା, ଆପଣ ସେଇ ଲିଙ୍କ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କେଉଁ କେଉଁ ସବୁ ଭୁଲ ଗୁଡ଼ିକୁ ଆପଣ କରେକ୍ସନ୍ କରିପାରିବେ ଏବଂ କିପରି ଭାବରେ ସେଗୁଡ଼ିକୁ କରେକ୍ସନ୍ କରିବେ। ତ ସେଥିପାଇଁ ପ୍ରଥମତଃ ଆପଣଙ୍କୁ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.in ତାକୁ ଭିଜିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପିଲାମାନେ ନବୋଦୟର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି। ଏଇଠି ଆପଣ ସେଇ ଯେଉଁ ନୋଟିଫିକେସନ୍ଟିକୁ ମଧ୍ୟ ଦେଖିପାରିବେ, ଯେଉଁଥିରେ କି ଆପଣଙ୍କୁ କୁହାଯାଇଥିଲା ଯେ 16 ଏବଂ 17 ଡିସେମ୍ବର ଏଇ 2 ଦିନ ଆପଣ କରେକ୍ସନ୍ କରିପାରିବେ। ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ଆପଣ କେଉଁ କେଉଁ ସବୁ ଜିନିଷ ଗୁଡ଼ିକ କରେକ୍ସନ୍ କରିପାରିବେ। ତ ଆପଣ ଜେଣ୍ଡର, କାଟାଗୋରୀ, ଏରିଆ, ଡିଜାବିଲିଟି ଏବଂ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, କେବଳ ଏହିସବୁ ଜିନିଷକୁ ପରିବର୍ତ୍ତନ କରିପାରିବେ। ଏହା ବ୍ୟତୀତ ଆଉ କୌଣସି ଜିନିଷ ପରିବର୍ତ୍ତନ କରିପାରିବେ ନାହିଁ। ତ କିପରି ଭାବରେ ଆପଣ ଏଇ ଚେଞ୍ଜେସ୍ ଗୁଡ଼ିକ କରିବେ? ତ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଲିଙ୍କଟି ଆପଣଙ୍କର ଦେଖେଇଛି, "Click here to submit the application form", ତ ଏଇ ଆପଣଙ୍କ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ସିମ୍ପଲି ଦେଖିବେ, ଏଇଠି ପିଲାମାନେ ଆପଣଙ୍କର ଗୋଟେ ଲିଙ୍କ ଅଛି ଆନାଉନ୍ସମେଣ୍ଟ ପାଖରେ ଯେ କରେକ୍ସନ୍ ୱିଣ୍ଡୋ। ତ ଏଇ ଲିଙ୍କଟା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଥିବେ। ସେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଏଇ କ୍ୟାପଚା କୋଡ଼୍ଟିକୁ ଦେଇକି ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ମୁଁ ଯେଉଁ ଯେଉଁ ସବୁ କଥା ଗୁଡ଼ା କହିଲି, ତ ସେଗୁଡ଼ିକୁ କେବଳ ଆପଣ ଯଦି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତ ସେଗୁଡ଼ିକୁ ଆପଣ ଚେଞ୍ଜେସ୍ କରିପାରିବେ। ତ ଏହି ଆପଣମାନଙ୍କର ସୁବିଧାଟି କେବଳ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ପାଇଁ ଆଭେଲେବୁଲ୍ ରହିବ, ଅର୍ଥାତ୍ 16 ଏବଂ 17 ଡିସେମ୍ବର। ତାପରେ ଲିଙ୍କଟି ଇନ୍ଆକ୍ଟିଭ୍ ହେଇଯିବ। ତେଣୁ ଆପଣ ଯଦି ଆପ୍ଲାଏ ସମୟରେ କୌଣସି ଭୁଲ କରିଥିଲେ, ତେବେ ତାକୁ ନିଶ୍ଚିତ ଭାବରେ ଏବେ କରେକ୍ସନ୍ କରିନିଅନ୍ତୁ। ପରବର୍ତ୍ତୀ ସମୟରେ ଆଉ କୌଣସି କରେକ୍ସନ୍ ଆପଣ କରିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ନିଶ୍ଚିତ ଭାବରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। See you the next video. God bless you all. Thank you very much.